ସୁନ୍ଦରଗଡ଼ ଜିଲ୍ଲାର ଦର୍ଲିପାଲି ସ୍ଥିତ ଏନ୍ଟିପିସିର ପାଉଁଶ ପୋଖରୀ ପ୍ରକଳ୍ପ ପାଇଁ ହେବାକୁ ଥିବା ଗ୍ରାମସଭାକୁ ପୁଣି ଥରେ ପ୍ରଶାସନ ପକ୍ଷରୁ ବାତିଲ କରାଗଲା ପରେ ଦର୍ଲିପାଲି ପଞ୍ଚାୟତ ଅନ୍ତର୍ଗତ ଆଲୁପଡ଼ା ଓ ବୋରଭଗା ଗ୍ରାମ ବାସିନ୍ଦାଙ୍କ ବିସ୍ଥାପନ ଦାବିକୁ ଅଣଦେଖା କରି ନିରନ୍ତର ସ୍ଥଗିତ ହେଉଥିବାରୁ ଗ୍ରାମବାସୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଗ୍ରାମସଭା ଡକାଯାଇଥିଲେ ବି ବାତିଲ ହୋଇଗଲା ଗ୍ରାମସଭା। ସରପଞ୍ଚ ମଧ୍ୟ ଜାଣିନାହାନ୍ତି କାହିଁକି ବାତିଲ ହେଲା ଗ୍ରାମସଭା। ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଛି। କିଛି ସ୍ପଷ୍ଟ ଉତ୍ତର ଦେଇପାରୁନାହାନ୍ତି ସରପଞ୍ଚ। ସୁନ୍ଦରଗଡ଼ରୁ କାନୁ ପଟେଲଙ୍କ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ତମର ନାଁଟା?
ମୋ ନାଁଟା ସୁରେଖା ମେହେର।
ଘର?
ଘର ଗୁରୁବଗା।
କାହିଁ ଗ୍ରାମ ସଭା ହେଇଥିଲା, କାଣା ଅସୁବିଧା?
ଗ୍ରାମ ସଭା ବୋଲି ଏଟା କହିଥିଲେ, ସେଥିଲାଗି ଆମେ ଗ୍ରାମବାସୀ ଆସିଥିଲୁ। ଗ୍ରାମବାସୀର କଥା କିଛି ଶୁଣାନି ଗଲା। ଗ୍ରାମବାସୀକେ ବାହାରେ ରଖିଦେଲେ ଆଉ ଗେଟ୍ ଲଗେଇଦେଲେ। ପୁଲିସ ଫୋର୍ସ ସେନେ ଠିଆ ହେଇଥିଲେ।
ଦେଖନ୍ତୁ, ଗ୍ରାମବାସୀଙ୍କର ଲାଗି ଗ୍ରାମ ସଭା ହେଇଥିଲା, କିନ୍ତୁ ଗ୍ରାମବାସୀ ଢୁକି ଦେଲେ।
ଢୁକି ନେଇଦେଲେ। ଗ୍ରାମ ସଭାଟା କାଣା ଗ୍ରାମ ଗାଁ ଲାଗି ନା ଲୋକ ଆସିବେ, ଗ୍ରାମ ସଭା ହେବା, କିନ୍ତୁ ଗାଁ ଲୋକେ ଢୁକି ନେଇଦେଲେ। ରାସ୍ତା ଗେଟ୍ ନେ ପୁଲିସ ମାନେ ଠିଆ ହେଇଛନ୍, ଖୋଲି ନେଇଦେଲେ ସେମାନେ।
ପ୍ରଥମ କିଏ ମନା କଲା କି ଢୁକି ନାଇଁ ପାରନ୍ ବୋଲି, ପୁଲିସ ପ୍ରଶାସନ ନା କିଏ କହିଲା?
ପୁଲିସ ପ୍ରଶାସନ ତ ଗେଟ୍ ରେ ଠିଆ ହେଇଛନ୍। ଜବରଦସ୍ତି ପୁଲିସ କେ ପେଲେଇ କରି ଢୁକି ପାରମୁ କେ? ସେମାନେ ଠିଆ ହେବେ କାଁ କରି? ସେ ତ ମିଟିଂ ଅଛି, ଗ୍ରାମ ସଭା ମିଟିଂ ଅଛି। ଆମର ତ ଭିତରକେ ଡାକି କରି ସରପଞ୍ଚ ଆଜ୍ଞା ବସାବାର କଥା, ସୁବିଧା ଦେବାର କଥା। ଆମକେ କିଛି କଲେନି। ସରପଞ୍ଚ ଆଜ୍ଞା ଢୁକି ଗଲେ। ସେମାନେ ଆମର ସାଙ୍ଗେ ଅଛନ୍ ସରପଞ୍ଚ, କିନ୍ତୁ ସେ ସବୁ କିଛି ନି ହେଲା।
ତ ବର୍ତ୍ତମାନ ଯେନ୍ ସମସ୍ୟା ରହୁଛେ, କେତେ ଲାଗୁଛେ ଆଶା ବିଶ୍ୱାସ ସମାଧାନ ହେବା ବୋଲିକା?
କେତେ ଲାଗୁଛି ଏଟା, କେତେ ଲାଗୁଛି ଏଟା କହିନି ହେବାର। ଆଉ ତ ଆମେ କାଣା ଚାହୁଁଛୁ, ଆମର ଆଲୁପରା ଗୁରବଗା ଯେନ୍ ପରିସ୍ଥିତି ଅଛି, କଲେକ୍ଟର ଆଜ୍ଞା ଆସୁନ୍, ଚେକ୍ କରୁନ୍, ଯାଉନ୍, ତାର ପଛେ ଡିସିଜନ କରବେ କାଣା କରବେ ଏଟା। ଆମେ ଆମର ଆଲୁପରା ଆଉ ଗୁରବଗା ବିସ୍ଥାପିତ ହେବା ଲାଗି ଚାହୁଁଛୁ। ଯେତେ ଡଷ୍ଟ ହଉଛେ, ସବକେ ବେମାର ହେଇଗଲାନ, କେତେ ଖାଁସି ସର୍ଦି ସବୁ ଲାଗି ରହିଛେ। ସେଟା ସେମାନେ ନି ଚାହବା ଏନଟିପିସି।
କାହିଁ କହୁଛନ୍ ଆପଣ ଏମଏଲଏ ଅଛନ୍, ଏମପି ଅଛନ୍, ତାପରେ କିଏ?
ଏମଏଲଏ ଏମପି କାଇଁ କିଏ ଶୁଣବାର ନି।
କଥା କିଏ ନାଇଁ ଶୁଣବା?
କିଏ ନି ଶୁଣବାର। ସେଥିଲାଗି ଆମେ ଷ୍ଟ୍ରାଇକ୍ କରବା ଲାଗି ଆସୁଛୁ, ବାର ବାର ଆସୁଛୁ।
ଗୋଟେ ପ୍ଲାଣ୍ଟ ବି ଚାହୁଁଛେ କି କେନ୍ତା ବିସ୍ଥାପିତ କରାଯାଉ, ତାକେ ନେଇକି ବାର ବାର ସିଏ ମଧ୍ୟ ଖର୍ଚ୍ଚା କରୁଛେ, ଗ୍ରାମ ସଭାଟେ କରୁଛେ, ଆୟୋଜନ କରୁଛେ, ଲେକିନ ପବ୍ଲିକ ପକ୍ଷରୁ ବା ଗ୍ରାମବାସୀ ପକ୍ଷରୁ ଉତ୍ତେଜନା କାହିଁ ଦେଖାଯାଉଛି?
କାହିଁ ଦେଖାଯାଉଛେ ମାନେ ଏଟା କିଏ କହିପାରବା? ସେଟା ତ ଆଉ ନି ହେଇପାରବା। ସେମାନେ ଆସବା ନି, ତାକୁ ଡାକଲେ ବି ସେମାନେ ଆସବା ଲାଗି ଚାହବାନି। ସେମାନେ କାହିଁ ନି ଚାହିଁବେ? ସେମାନେ ଆମର ଗାଁର ଲାଗି ସେ ନେତା ହେଇଛନ୍ ନା କାଣା ହେଇଛନ୍, ନା ଏନଟିପିସି ର ଲାଗି ହେଇଛନ୍? ଏନଟିପିସି ଲାଗି ସେମାନେ ନେତା ହେଇଛନ୍, ସରପଞ୍ଚ ହେଇଛନ୍, କାହା ଲାଗି ହେଇଛନ୍? ସବେ ଜାନବାର କଥା, ସେମାନେ ସବେ ଆମର କଥା ବୁଝବାର କଥା, ଗାଁର କଥା, କିନ୍ତୁ କିଏ ବୁଝବାର ଲାଗି ରାଜି ନିନ।
ଆପଣ ପରିଚୟ?
ହଁ, ଠିକ।
ଆପଣ ପରିଚୟ?
ମୋ ନାଁ ନଳିନୀ କୁମରା, ଦର୍ଲିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଗ୍ରାମ ପଞ୍ଚାୟତକୁ ଆଜି ବିଡ଼ିଓ ମ୍ୟାଡ଼ାମ ଲେଟର କରିଥିଲେ। ଆଜି 24 ତାରିଖ ଦିନ ଲେଟର କରିଥିଲେ, 10 ତାରିଖ ଗ୍ରାମ ସଭା ହେବା ଦର୍ଲିପାଲି ପଞ୍ଚାୟତରେ କହି ଲେଟର କରିଥିଲେ। ତାର ବାଦ ଆଜି 10 ତାରିଖ ଦିନ 10 ବଜେ କଲ୍ କଲେ, କହିଲେ କି ଯେ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ନି ହେ ଆଜି କହି କହିଲେ। ଆଉ ମତେ ଲେଟର ଯଦି ନି ଆସିଥିବା ତ ମୁଇଁ ଲେଟର ନି କରି, ମାନେ ସ୍ଥଗିତ ନି କରି। ଆଉ ଲେଟର ଏଖେନ୍ ଆସିଲା 11:30 ବଜେ ନେଇକି ଆସିଲା ବେଲେ ମୁଇଁ ଲେଟର କରି କରି ଲେଟର ଛାପିଦେଲି ଆଉ ଗ୍ରାମ ସଭା ବନ୍ଦ କରିଲି।
ମ୍ୟାମ୍, ତିନି ତିନି ଥର ବାତିଲ ହେଲାନ, ତାର ପଛରେ ଗୋଟେ ସ୍ପଷ୍ଟ କାରଣ ଥିବା, ସେ କାରଣଟି କଣ ଆପଣ?
ସେ କାରଣଟା ମୁଁ ଜାଣିନି, ଉପରନୁ ସେଟା ବନ୍ଦ ହେଇଛି, ମୁଁ ଜାଣିନି ସେ କାରଣଟା କାଣା ଯେ।
କିନ୍ତୁ ତିନି ତିନି ଥର ବାତିଲ ହେଲା ପରେ ଯଦି ଆପଣ ତାଙ୍କର ସାଙ୍ଗରେ ଯୋଗାଯୋଗ ନି କରି କିମ୍ବା ତାଙ୍କେ ଯଦି ପଚାରି ନି ବୁଝି, ତାର କାରଣଟା କେନ୍ତା ଜଣା ପଡବା?
ମୁଁ ବୁଝିଲି ଏଖେନ୍ ଯେ ମୁଇଁ ପଛେ ଟିକେ କଲ୍ କରିବି ଆଉ କହିବି କହି କହିଥିଲେ ବିଡ଼ିଓ ମ୍ୟାଡ଼ାମ। କାଁ ଥିଲା କି ମାନେ ବନ୍ଦ ହେଲା ଯେ ମୁଇଁ ପଛେ ଶୁଣିଦେବି କହିଛୁ।
ମ୍ୟାମ୍, ଯେନ୍ ବିସ୍ଥାପିତର ସମସ୍ୟା ରହୁଛେ, ଯେନ୍ ଲାଗିନ୍ ଗ୍ରାମ ସଭାଟି ହେଇଥିତା, ସେ ଯେନ୍ ସମାଧାନ ଆଉ କେତେ ଦିନ ଲାଗବା ଏଇ ସମାଧାନର ସମସ୍ୟାର ସମାଧାନ?
ସମାଧାନଟା କେତେ ଦିନ ତ ଲାଗବା ତ ମୁଇଁ କହି ନି ପାରେ, କିନ୍ତୁ ଯେନ୍ ମାନେ ଅସୁବିଧା ଗୁରା ଭୋଗୁଛନ୍ ସମସ୍ତେ ତ କହି ସାରିଥିବେ ନ, ଗ୍ରାମବାସୀ ବୃନ୍ଦ ମାନେ ସମସ୍ତେ କହି ସାରିଥିବେ ନ, ମାନେ ଯେନ୍ ଯେନ୍ ଅସୁବିଧା ଗୁରା ଅଛି ସେଇଟା ମୋ ମୁଖ ଶୁଣିଲେ ଯେନ୍ଟା କି ପବ୍ଲିକ ନୁ ଶୁଣିଲେ ସେଇଟା।
ନାଇଁ, ଶୁଣୁ ତ, ଆପଣ ଜଣେ ଜନପ୍ରତିନିଧି, ଆପଣଙ୍କର ମନ ଶୁଣବାଟା ସେଇଟା ତାଙ୍କ ସମାନ କେନ୍ତା ହେବା? ଯେନ୍ ଦୁଇ ଥର ଯେନ୍ ସମସ୍ୟାଟା?
ସମସ୍ୟା କହିଲେ ବୁରୋବଗା ମାନେ ରାସ୍ତା, ଆମର ରାସ୍ତା ବହୁତ ଖରାପ ଅଛି, ସେନୁ ପାଣିର ଅସୁବିଧା ଅଛି, ଆସ୍ ଉଡୁଛି, ସେଇଟା ଅସୁବିଧା ଅଛି।
ସେ ନେଇକି ଆପଣ କିଛି ପଦକ୍ଷେପ ନେଇଛନ୍ କି ପ୍ଲାଣ୍ଟ ସାଙ୍ଗରେ ଯୋଗାଯୋଗ କରିକି ଆଲୋଚନା କିଛି ହେଇଛି କି?
ନାଇଁ।
ପୂର୍ବରୁ?
ନାଇଁ।
ବହୁତ ଥର ହେଇଛି, କିନ୍ତୁ ସେ ଆସିଥିଲେ ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆସିଛନ୍, ତାଙ୍କର ସାଙ୍ଗେ ବୁଲିଛେଁ, ଭିଜିଟ କରିଛେଁ ଫେନି।
କାଁ ପ୍ରତିଶ୍ରୁତି କିଛି ଦେଇଥିଲେ କି ଆପଣ?
ହଁ, ହେଇଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ କିଛି କହିନି।